ନମସ୍କାର, ସାଲ୍ୟୁଟ୍। କ୍ରିକେଟ ବ୍ୟାଟ୍ ମୋ ପାଖରେ ନାହିଁ, ନହେଲେ ତାକୁ ବି ଦେଖେଇ ନମସ୍କାର କରିଥାନ୍ତି। ଏଇଟା ଖାଲି ଜଷ୍ଟ ତୃତୀୟ ମ୍ୟାଚ୍ ପ୍ରିଭ୍ୟୁ ହିସାବରେ ଗୋଟିଏ ଛୋଟିଆ ଭିଡ଼ିଓଟିଏ କରିବାକୁ ଇଚ୍ଛା ହେଲା। ଆପଣଙ୍କ ମନରେ ଉତ୍କଣ୍ଠା ଯୋଗାଇ ଦେବା ପାଇଁ କିଛି ସହଯୋଗ ଯଦି ମୁଁ କରିପାରିଲି, ତାହେଲେ ଏ ଭିଡ଼ିଓଟି ସାର୍ଥକ ହେଲା ବୋଲି ମନେ କରିବି। ଆଜି ତୃତୀୟ ମ୍ୟାଚ୍, 23 ତାରିଖ, ସେକେଣ୍ଡ ହାଫ୍ରେ ମ୍ୟାଚ୍, ମାନେ 7:30ରୁ ଏ ଖେଳଟି ଆରମ୍ଭ ହେବ, ଯାହା ଚେନ୍ନାଇର ଚିଦମ୍ବରମ ଷ୍ଟାଡ଼ିୟମ୍ ବା ଆମେ ଚେପକ ବୋଲି କହୁଛେ, ସେଠି ଖେଳ ହେବ। ସେଟା ହେଉଛି ସିଏସ୍କେର ନିଜର ଲୋକାଲ ଗ୍ରାଉଣ୍ଡ ବା ମଦର ଗ୍ରାଉଣ୍ଡ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ସେଠି ଯାଇ ବିରୋଧୀ ପକ୍ଷ ହିସାବରେ ସେଠି ଖେଳ ଖେଳିବେ। ଏଇଟା ଆଇପିଏଲ୍ର ତୃତୀୟ ମ୍ୟାଚ୍। ଦ୍ୱିତୀୟ ମ୍ୟାଚ୍ ଆଜି 2:30ରୁ ଆରମ୍ଭ ହେଇ, 3:30ରୁ ଆରମ୍ଭ ହେଇ 7:30 ଭିତରେ ଶେଷ କରିବାର ତାଙ୍କର ପ୍ଲାନିଂ ରହିଛି। କିନ୍ତୁ ବର୍ତ୍ତମାନ ସିଏସ୍କେ, ଯାହା ଚେନ୍ନାଇର ଟିମ୍ ଏବଂ ଯେଉଁମାନଙ୍କରେ ବହୁତ ପରାକ୍ରମୀ ଖେଳାଳି ସବୁ ଅଛନ୍ତି, ତାପରେ ଆପଣଙ୍କର ଆସିଲା ମୁମ୍ବାଇ ଇଣ୍ଡିଆନ୍ସ, ସେଥିରେ ଟିକେ ଦୁର୍ଯୋଗ ହେଇଯାଇଛି। ହାର୍ଦ୍ଦିକ ପାଣ୍ଡ୍ୟା ଆଜି ତାଙ୍କୁ ଗୋଟେ ମ୍ୟାଚ୍ରୁ ବାସନ୍ଦ କରାଯାଇଥିବାରୁ ସେ ଆଜି କ୍ୟାପ୍ଟେନସିପ୍ କରିବେନି। ଆଜି ହୁଏତ କ୍ୟାପ୍ଟେନ୍ ହିସାବରେ ଆମର ଆସି ଗ୍ରହଣ କରିବେ ଆମ ଇଣ୍ଡିଆନ୍ ଟି20ର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର। ଏବଂ ପରସ୍ପର ଦଳ ପରସ୍ପରକୁ 37 ଥର ବୋଧେ ଭେଟିଛନ୍ତି ଏବଂ ସେଥିରୁ 20 ଥର ମୁମ୍ବାଇ ଇଣ୍ଡିଆନ୍ସ, 17 ଥର ସିଏସ୍କେ ଜିତିଛନ୍ତି। ସେପଟେ ଅଛନ୍ତି ମ୍ୟାଚ୍ର ଯେଉଁ ବିଭିନ୍ନ ପ୍ରକାର ସମୟ ଅନୁସାରେ 29ରୁ 36 ଡିଗ୍ରୀ ମଧ୍ୟରେ ଟେମ୍ପରେଚର ରହିବ ଏବଂ ସନ୍ଧ୍ୟାବେଳେ ଡ୍ୟୁ ପଡ଼ିବାର ସମ୍ଭାବନା ଅଛି ଏବଂ ବର୍ଷାର ସମ୍ଭାବନା ଆଜି ନାହିଁ। ଆର୍ଦ୍ରତା ପାଖାପାଖି 70-80% ରହିବ ବୋଲି ଆଶା କରାଯାଉଛି ଏବଂ ଆକାଶ ନିର୍ମଳ ରହିବ, ବର୍ଷାର ଅବକାଶ ନାହିଁ। ଅନ୍ୟ ଦିଗରେ ଦେଖିବାକୁ ଗଲେ, ଯଦି ଏ ପ୍ରକାର ପରିସ୍ଥିତି ରୁହେ, ତାହେଲେ ଟିମ୍ଟି ଯିଏ ପ୍ରଥମେ ଟସ୍ ଜିତିବ, ଟସ୍ର ମୂଲ୍ୟ ଅଧିକ ହେଇଯାଉଛି। ଯିଏ ଟସ୍ ଜିତିବ, ସେ ହିଁ ପ୍ରଥମେ ବ୍ୟାଟିଂ ନେବା ପାଇଁ ପ୍ଲାନିଂ କରିବ ଏବଂ ଗୋଟେ ବଡ଼ ସ୍କୋର ଯଦି ସେ କରିପାରିବ, ତାହେଲେ ଏପଟୁ ଆରମ୍ଭ ହେଇଯିବ ବୋଲିଂର କାମ। ତେଣୁକରି କିଏ କାହାକୁ ଛକା ପଞ୍ଝା ଭାବରେ ଆଜି ଖେଳଟା ହେବ। ଆଜି ସେ ଦୁଇ ଜଣଙ୍କ ଭିତରେ ଏ ବର୍ଷର ପ୍ରଥମ ମ୍ୟାଚ୍ ସେଇଠୁ ଆରମ୍ଭ ହେବ। ରାକେଶ ଶର୍ମା ଅଛନ୍ତି, ସେ ନିଶ୍ଚୟ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଓପନିଂ କରିବାକୁ ଯିବେ ଏବଂ ତାଙ୍କ ସହିତ ଯିଏ ବି ଯାଆନ୍ତୁ ନା କାହିଁକି, ତାଙ୍କର ବ୍ୟାଟ୍ସମ୍ୟାନ୍ କିଛି କମ୍ ନାହାନ୍ତି। ତିଲକ ବର୍ମା ବି ତାଙ୍କ ସାଙ୍ଗରେ ଅଛନ୍ତି, ଅନ୍ୟାନ୍ୟ ବ୍ୟାଟ୍ସମ୍ୟାନ୍ ମଧ୍ୟ ତାଙ୍କ ସାଙ୍ଗରେ ଭର୍ତ୍ତି ହେଇ ଅଛନ୍ତି। ଯେହେତୁ ଚେନ୍ନାଇ ପିଚ୍ ସ୍ପିନ୍ କି ସମର୍ଥନ କରେ, ସ୍ପିନରମାନଙ୍କର ମଜାଦାର ଖେଳ ସେଠି ଦେଖିବାକୁ ମିଳିବ। ସେପଟେ ଅଛନ୍ତି ଜାଡ଼େଜା, ରବିଚନ୍ଦ୍ରନ ଅଶ୍ୱିନ ଏବଂ ନୁର ମହମ୍ମଦ, ଆଫଗାନିସ୍ତାନର ତିନି ଜଣ ଯାକ ମଜାଦାର ସ୍ପିନର। ଯଦି ସେମାନେ ବୋଲିଂ ଚାଲିଗଲା, ତାହେଲେ ଏପଟେ ରନ୍ କରିବା ଏମାନଙ୍କ ପାଇଁ ମୁସ୍କିଲ ହେଇଯିବ। ଏବଂ ସେପଟେ ମଧ୍ୟ ଟ୍ରେଣ୍ଟ ବୋଲ୍ଟ ଅଛନ୍ତି ଏବଂ ସେମାନେ ମଧ୍ୟ ସ୍ପିନର ରଖିଛନ୍ତି, କିନ୍ତୁ ସେଠି ବି ପଳେଇ ଆସୁଛନ୍ତି ଅଷ୍ଟ୍ରେଲିଆନ ସ୍ପିନର। ସିଏ ଆସିକିରି ବି ସେଠି କିଛି ଖେଳ ଦେଖେଇଦେବେ। ସିଏସ୍କେର କ୍ୟାପ୍ଟେନ୍ ଋତୁରାଜ ଗାଇକୱାଡ଼ ହେବାର ଚାନ୍ସ ରହିଛି ଏବଂ ତାପରେ ଡେଭିଡ୍ ୱାର୍ନର ଅଛନ୍ତି, ରାହୁଲ ତ୍ରିପାଠୀ ଅଛନ୍ତି, ଶିବମ ଦୁବେ ଅଛନ୍ତି, ସମ୍ କରନ ଅଛନ୍ତି, ରବୀନ୍ଦ୍ର ଜାଡ଼େଜା ଅଛନ୍ତି, ଏମ୍ ଏସ୍ ଧୋନି ଅଛନ୍ତି, ରବିଚନ୍ଦ୍ରନ ଅଶ୍ୱିନୀ ଅଛନ୍ତି, ନୁର ଅହମ୍ମଦ ଅଛନ୍ତି, ଅଂଶୁଲ କମ୍ବୋଜ ଅଛନ୍ତି ଏବଂ ମଥିସା ପଥିରାନା, ଯିଏକି ଡେଥ୍ ଓଭର ବୋଲିଂ କରନ୍ତି ଶ୍ରୀଲଙ୍କାର, ଆପଣ ଜାଣିଥିବେ, ସେ ୟର୍କର ପକାଇବାରେ ବହୁତ ଧୁରନ୍ଧର। ଏପଟେ ଏମ୍ଆଇରେ, ମାନେ ମୁମ୍ବାଇ ଇଣ୍ଡିଆନ୍ସରେ ଅଛନ୍ତି ରୋହିତ ଶର୍ମା, ରୟାନ ଏବଂ ତାପରେ ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ଯିଏକି ଆଜି କ୍ୟାପ୍ଟେନ୍ କରିବେ, ନମନ ଧୀର, ରବିନ ମିଞ୍ଜ, ମିଚେଲ ସେଣ୍ଟନର, କାହାର? ନ୍ୟୁଜିଲାଣ୍ଡର ସ୍ପିନର ମିଚେଲ ସେଣ୍ଟନର, କର୍ବିନ ବୋସ୍, କର୍ଣ୍ଣ ଶର୍ମା, ଦୀପକ ଚହର, ସିଏ ବି ଜଣେ ବଢ଼ିଆ ସ୍ପିନର, ଟ୍ରେଣ୍ଟ ବୋଲ୍ଟ। ଏଇସବୁ ଦିଗ ଯଦି ଠିକରେ ସେମାନେ ହୁଏ, ବହୁତ ଛକା ପଞ୍ଜା, ବଡ଼ ମଜାଦାର ଖେଳଟା ହେବ। ଏବଂ ଏଠି ସ୍ପିନ୍ ଆକ୍ରମଣ ବହୁତ ହେଉଥିବାରୁ ଏପଟୁ ସେଣ୍ଟନର ଏବଂ ଅନ୍ୟମାନେ ଚହର, ଏମାନେ ପ୍ରଭାବ ପକାଇବେ। ସେପଟେ ରବିଚନ୍ଦ୍ରନ ଅଶ୍ୱିନୀ, ଜାଡ଼େଜା ଏବଂ ଆଫଗାନିସ୍ତାନର ନୁର ମହମ୍ମଦ ଖେଳ ଦେଖାଇବେ। ଏଥିରେ ପ୍ରୋବ୍ଲେମ୍ ରହୁଛି, ସୁପର କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ହେବାକୁ ଥିବା ଏହି ମ୍ୟାଚ୍ ରଣନୈତିକ ଖେଳ, ମାନେ ଖେଳରେ ଯେଉଁ ରଣନୀତି ଇଏ କରାଯାଏ, ଏହା ହିଁ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ଏବଂ ଆମର ଯେଉଁ ପ୍ରଥମେ 6 ଓଭର ପାୱାର ପ୍ଲେ ଏବଂ ଯଦି ସ୍ପିନ୍ ସହାୟକ ହେଲା, ପାଗର ଅବସ୍ଥା, ପ୍ରତିପକ୍ଷର ଶକ୍ତି ଦୁର୍ବଳତାକୁ ରଖି ବିଭିନ୍ନ ପ୍ରକାର ରଣନୀତି ସେମାନେ ପରସ୍ପର ଆରମ୍ଭ କରିବାର ଅଛି। ପାୱାର ପ୍ଲେରେ ସ୍ଥିର ଆରମ୍ଭ ଦେବା ଏବଂ ମଧ୍ୟମ ଓଭରରେ ଇନିଂସକୁ ସ୍ପିନ୍କୁ ଗତି ଦେଇ ଧୀରେ ଧୀରେ ବଢ଼େଇବା, ଏଇଟା ରହିବ ମୁଖ୍ୟ ଲକ୍ଷ୍ୟ ଉଭୟଙ୍କ ପାଇଁ। ଟ୍ରେଣ୍ଟ ବୋଲ୍ଟଙ୍କ ସୁଇଙ୍ଗ ବୋଲିଂ ଏବଂ ପାୱାର ପ୍ଲେରେ ତାଙ୍କର ଯେଉଁ ଷ୍ଟାଇଲ୍, ଋତୁରାଜ ପ୍ରାରମ୍ଭରେ ସତର୍କ ରହି କଭର ଡ୍ରାଇଭ୍ ଓ ଲେଗ୍ ସଟ୍ ଉପରେ ନିର୍ଭର କରିବେ। ତାଙ୍କର ପ୍ରମୁଖ ଦୁର୍ବଳତା ମଧ୍ୟ ରହିଛି, ତାହା ହେଉଛି ବାହାରକୁ ସୁଇଙ୍ଗ ହେଉଥିବା ବଲ୍। ତେଣୁ ସେ ଅଧିକ ଡିଫେନ୍ସିଭରେ ଖେଳିବା ଆଶା କରାଯାଉଛି। ମୁମ୍ବାଇ ଇଣ୍ଡିଆନ୍ସର କର୍ଣ୍ଣ ଶର୍ମା ବିପକ୍ଷରେ ଆକ୍ରମଣାତ୍ମକ ସଟ୍ ଖେଳିବାକୁ ସେମାନେ ଚେଷ୍ଟା କରିପାରନ୍ତି ଏବଂ ସ୍ପିନ୍ ଆକ୍ରମଣକୁ ମଧ୍ୟମ ଓଭରରେ ପ୍ରୟୋଗ କରି ମୁମ୍ବାଇ ଇଣ୍ଡିଆନ୍ସର ବ୍ୟାଟିଂ ଗତିକୁ ରୋକିବା ପାଇଁ ଚେନ୍ନାଇ ବାଲା ଷ୍ଟାର୍ଟ କରିବେ। କିନ୍ତୁ ସୂର୍ଯ୍ୟକୁମାର ଯାଦବଙ୍କ ବିପକ୍ଷରେ ଜାଡ଼େଜା ଅଫ୍ ସାଇଡ଼୍ ବାହାରେ ବୋଲିଂ ପକାଇ ତାଙ୍କୁ ଅସୁବିଧାରେ ପକାଇବାର ଚେଷ୍ଟା କରିପାରନ୍ତି। ଏବଂ ଡେଥ୍ ଓଭରରେ ଆପଣଙ୍କୁ କହିଛି ଯେ ପେସରମାନଙ୍କୁ ସେମାନଙ୍କୁ ଲଗେଇବାକୁ ପଡ଼ିବ। ଧୋନି ଅଛନ୍ତି ୱିକେଟ୍ କିପର, ତାଙ୍କ ଯୋଗୁଁ ପୁରା ଗ୍ୟାଲେରୀ ଭର୍ତ୍ତି ରହିବ ଏବଂ ରବିଚନ୍ଦ୍ରନ ଅଶ୍ୱିନୀ ଲୋକାଲ ବୟ, ତେଣୁକରି ତାଙ୍କ ପାଇଁ ମଧ୍ୟ ବହୁତ ଭର୍ତ୍ତି ରହିବ ଷ୍ଟାଡ଼ିୟମଟି। ଏବଂ ଆମେ ଜଲ୍ଦି ଜଲ୍ଦି ଟିକେ ଏଇଟା ବନେଇବାକୁ ହେଉଛି, ତେଣୁକରି ସବୁ ଦିଗରୁ ଆଲୋଚନା ମୁଁ କରିପାରୁନି। ଟିକେ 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 ମୁଁ କହି ଏଥକୁ ବନ୍ଦ କରିବାକୁ ଚେଷ୍ଟା କରୁଛି। ସିଏସ୍କେର ସ୍ପିନର ମାନେ ଯଦି କାମ ଦେଇଦେଲେ, ମୁମ୍ବାଇ ଇଣ୍ଡିଆନ୍ସ ଡାଉନ୍ ହେଇଯିବ। ମୁମ୍ବାଇ ଇଣ୍ଡିଆନ୍ସର ଯଦି ବ୍ୟାଟିଂ ଦରଦାର ହେଇଗଲା, ତାହେଲେ ସିଏସ୍କେ ବି ପଡ଼ିଯିବାର ଚାନ୍ସ ରହିଛି। ତେଣୁକରି ପ୍ରେଡ଼ିକ୍ସନରେ କିଏ ଜିତିବ କହିହେବନି। କିନ୍ତୁ ତଥାପି ଯେହେତୁ ଏଇଟା ହୋମ୍ ଗ୍ରାଉଣ୍ଡ, ସେଠି ସିଏସ୍କେ ଜିତିବାର ବହୁତ ଚାନ୍ସ ରହିଛି। ତଥାପି ଘରୋଇ ଅବସ୍ଥାର ସୁବିଧା ସେ ସିନା ନେଇଯିବେ, କିନ୍ତୁ ତା ମାନେ ନୁହେଁ ଯେ ମୁମ୍ବାଇ ଇଣ୍ଡିଆନ୍ସକୁ ସମର୍ଥନ କରୁଥିବା ଲୋକ ସେଠି ନାହାନ୍ତି। ଆଜିର ମଜାଦାର ଏବଂ ଯେଉଁ ମହାଯୁଦ୍ଧ ହେବାକୁ ଯାଉଛି, ତାର ଆନନ୍ଦ ନେବା ପାଇଁ ଆପଣମାନେ ରେଡ଼ି ରୁହନ୍ତୁ। ଆମେ ଆସନ୍ତାକାଲିର ମ୍ୟାଚ୍ ପାଇଁ ପ୍ରିଭ୍ୟୁଟି ମୁଁ ବର୍ତ୍ତମାନ ତିଆରି କରିବାକୁ ଯାଉଛି। ତେଣୁକରି ଏ ପ୍ରିଭ୍ୟୁଟି ଏଇଠି ରଖିବା ପୂର୍ବରୁ ଅନୁରୋଧ କରିବି, ଟିକେ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ଟି ଦବାଇ ଦେବେ। କମେଣ୍ଟ କରିବାକୁ ଭୁଲିବେନି। ଏଠି ଟିକେ ଡେରି ହେଇଯାଇଥିବାରୁ ମୁଁ ଦୁଃଖିତ। ତେଣୁକରି ଖୁବ୍ ଜଲ୍ଦି ଏହାକୁ ବନ୍ଦ କରୁଛି। ଆଶା ଆଜି ସନ୍ଧ୍ୟାର ମ୍ୟାଚ୍କୁ ଆପଣ ଭଲରେ ଉପଭୋଗ କରିବେ। ନମସ୍କାର।